ଆଜି ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଟକିବେ ମହାବାହୁ। ବଡ଼ଦାଣ୍ଡରେ ରାଜାଧିରାଜ ରୂପରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ବାହୁଡ଼ା ଯାତ୍ରା ପରେ ଆଜି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ ରଥଯାତ୍ରାର ଅନ୍ୟତମ ଦିବ୍ୟ ଅପୂର୍ବ ଦୃଶ୍ୟ, ମହାପ୍ରଭୁଙ୍କର ସୁନାବେଶ ବା ରାଜାଧିରାଜ ବେଶ। ସିଂହଦ୍ୱାର ସମ୍ମୁଖରେ ତିନି ରଥ ଉପରେ ବିରାଜମାନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ରଥ ଉପରେ ଅପରାହ୍ନ 5ଟାରୁ 6:30 ମଧ୍ୟରେ ଶ୍ରୀଜୀଉଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ରାତି 11ଟା ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ ଏନେଇ ନିଷ୍ପତ୍ତି ନେଇଛି। ତେବେ ଆଷାଢ଼ ଶୁକ୍ଳ ଏକାଦଶୀରେ ଅନୁଷ୍ଠିତ ଏହି ଦିବ୍ୟ ବେଶକୁ ବଡ଼ ଚଢ଼ାଉ ବେଶ ବୋଲି ମଧ୍ୟ କୁହାଯାଏ। ଶ୍ରୀଜୀଉଙ୍କର ବର୍ଷରେ ଏକାଧିକ ସୁନାବେଶ ଅନୁଷ୍ଠିତ ହୋଇଥାଏ, କିନ୍ତୁ ରଥଯାତ୍ରା ସମୟର ସୁନାବେଶ ସବୁଠୁ ନିଆରା। କାରଣ ଅନ୍ୟ ସୁନାବେଶ ଗୁଡ଼ିକ ଶ୍ରୀମନ୍ଦିର ଭିତରେ ହେଉଥିବା ବେଳେ ଏହି ଦିନ ମହାପ୍ରଭୁ ଖୋଲା ଆକାଶ ତଳେ ରଥ ଉପରେ ରାଜାଧିରାଜ ରୂପରେ ଦର୍ଶନ ଦିଅନ୍ତି। ଶ୍ରୀମନ୍ଦିର ପ୍ରବେଶର ସୁଯୋଗ ନଥିବା ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡରେ ରହି ଶ୍ରୀଜୀଉଙ୍କର ଏହି ଦୁର୍ଲଭ ରୂପ ଦର୍ଶନ କରିପାରନ୍ତି। ଏଥିପାଇଁ ସୁନାବେଶ କେବଳ ଏକ ଧାର୍ମିକ ନୀତି ନୁହେଁ, ମହାପ୍ରଭୁଙ୍କ ସର୍ବଜନୀନତାର ଏକ ଅନନ୍ୟ ପ୍ରତୀକ। ରଥଯାତ୍ରାରେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଶ୍ରଦ୍ଧାଳୁଙ୍କ ଗହଣକୁ ଚାଲି ଆସନ୍ତି। ସୁନାବେଶରେ ସୁବର୍ଣ୍ଣ କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଚକ୍ର, ଶଙ୍ଖ, ହଳ ଓ ମୁସଳ ସମେତ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉମାନେ ଅପୂର୍ବ ଶୋଭା ଧାରଣ କରନ୍ତି। ଶ୍ରୀ ବଳଭଦ୍ର ସୁବର୍ଣ୍ଣ ହଳ, ମୁସଳ ଓ କିରୀଟ ଧାରଣ କରନ୍ତି। ଦେବୀ ସୁଭଦ୍ରା ମଧ୍ୟ ମନୋରମ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୁଅନ୍ତି। ଏହା ସହିତ କିରୀଟ, କୁଣ୍ଡଳ, କଦମ୍ବମାଳି, ମୟୂର ଚନ୍ଦ୍ରିକା, ତିଳକ ଓ ବିଭିନ୍ନ ପାରମ୍ପରିକ ସ୍ୱର୍ଣ୍ଣ ଆଭୂଷଣ ଶ୍ରୀଜୀଉଙ୍କ ଦିବ୍ୟ ଶୋଭାକୁ ଆହୁରି ମନମୁଗ୍ଧକର କରିଥାଏ। ତେବେ ଏହି ରୂପ ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କ ଐଶ୍ୱର୍ଯ୍ୟ, ସାର୍ବଭୌମତ୍ୱ ଏବଂ ଦିବ୍ୟ ରାଜକୀୟତାର ପ୍ରତୀକ। ସୁନାବେଶ ସହିତ ଓଡ଼ିଶାର ଗଜପତି ରାଜାଙ୍କ ଇତିହାସ ଗଭୀର ଭାବରେ ଜଡ଼ିତ। ଐତିହାସିକ ବର୍ଣ୍ଣନା ଅନୁଯାୟୀ ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତରେ ବିଜୟ ଅଭିଯାନ ପରେ ଅର୍ଜିତ ସୁନା ଓ ଧନରତ୍ନ ମହାପ୍ରଭୁଙ୍କୁ ସମର୍ପଣ କରିଥିଲେ। ପଞ୍ଚଦଶ ଶତାବ୍ଦୀରୁ ରଥ ଉପରେ ଶ୍ରୀଜୀଉଙ୍କୁ ସୁବର୍ଣ୍ଣ ଅଳଙ୍କାରରେ ସଜାଇବାର ଏହି ମହାନ ପରମ୍ପରା ଚାଲି ଆସୁଥିବା ବିଶ୍ୱାସ ରହିଛି। ସୁନାବେଶ ପାଇଁ ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପ୍ରଭୁଙ୍କ ଆଶୀର୍ବାଦ ଆମେ କାମନା କରୁଛୁ। ସେ ନିଜେ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଗଡ଼ି ଗଡ଼ି ଆସି ସିଂହଦ୍ୱାର ପାଖରେ ପହଞ୍ଚିଛନ୍ତି ଏବଂ ଆମର ପବିତ୍ର ସୁନାବେଶ ପାଇଁ ଆମର ବିସ୍ତୃତ ବ୍ୟବସ୍ଥା ହେଇଛି। ପୁଲିସ ପ୍ରଶାସନ ତରଫରୁ ତଥା ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ଟ୍ରାଫିକ୍ ଡିପାର୍ଟମେଣ୍ଟ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ସମସ୍ତଙ୍କୁ ଅନୁରୋଧ ରହିବ, ଶୃଙ୍ଖଳା ସହିତ ଆସନ୍ତୁ ଏବଂ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରନ୍ତୁ। ଧନ୍ୟବାଦ।
सुनावेश होगा और सुनावेश में हर साल लाखों की संख्या में भक्त आते हैं और मेजर चैलेंज हमारे लिए ट्रैफिक मैनेजमेंट रहता है, because बहुत सारी गाड़ियां, फोर व्हीलर, टू व्हीलर उस समय पे आते हैं और उसी के साथ जन समागम होता है, लोगों की भीड़ होती है। तो हमारी तरफ से क्राउड मैनेजमेंट के लिए विशेष व्यवस्था की गई है। क्राउड के लिए हम लोगों ने मार्केट छक से हमारा बैरिकेडिंग व्यवस्था होती है और पूरा रथ के सामने से भक्त आके दर्शन करके फिर रिटर्न करते हैं। और पार्किंग के लिए हम लोगों ने इस साल एक्स्ट्रा पार्किंग्स क्रिएट की है, जो कि हम आशा करते हैं कि हमको कल पार्किंग मैनेजमेंट करने में सहायता करेंगी।